Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ନା ମାନେ କ'ଣ କହିବି, କ'ଣ ରିଜନ୍ ଦେବି, ଭଲ ଲାଗୁନଥିଲା ମୋତେ କିଛି ଦିନ ହେବ। ଆଉ ଦେହ ବି ଟିକେ ଭଲ ନଥିଲା, ହଜବେଣ୍ଡଙ୍କର ବି ଟିକେ, ମୋର ବି ଟିକେ ଏମିତି ଥଣ୍ଡା ଥଣ୍ଡା ସେମିତି। ମାନେ ଏତେ ଗରମ ହେଉଛି ପୁନେରେ ନା, ଆମେ ସବୁବେଳେ ଫ୍ରିଜ୍ରେ ପାଣି ରଖିକି ଫ୍ରିଜ୍ ପାଣି ପିଇ ଦେଉଛୁ, ଲସି ପିଇ ଦେଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛୁ। ସେଇ ଚକ୍କରରେ ତାଙ୍କୁ ବି ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି। ଆଉ ମୋର ଏବେ ଟିକେ ଆଖି ପେନ୍ ହେଉଛି ସବୁବେଳେ, ତ ଭଲ ଲାଗୁନି କିଛି ବି। ମୁଁ କିଛି ବି ସେମିତି ବ୍ଲଗ୍ ବି 2-3 ଦିନ ହେବ ବନେଇ ନଥିଲି କିଛି। ଆଉ ଦେଖନ୍ତୁ, ଆମର ଯେଉଁ ଏ ବେସିନ୍ ପାଖରେ ମିରର୍ ମୁଁ ଗୋଟେ ଲଗେଇ ଦେଇଛି, ଦେଖାଉଛି, ଏଇଟା ଲଗେଇ ଦେଇଛି। ମୋର ଏତିକି ଦେଖାଯାଉଛି ଫଟୋରେ, ଭିଡ଼ିଓରେ। ସୋ ଆକ୍ଚୁଆଲି କାଲି ଆମେ ଯାଇକି ଆଣିକି ଲଗେଇଲୁ। ଯେ ଛୋଟଟା ମାନେ ଠିକ୍ ସାଇଜ୍ ଅଛି, ବହୁତ ବଡ଼ ନୁହଁ କି ମାନେ ବହୁତ ଛୋଟ ନୁହଁ। ମୋତେ ଏଇଟା ଠିକ୍ ଲାଗିଲା ଆଉ ଭଲ ବି ଲାଗିଲା ଏଇଟା। ନା ବହୁତ ବହୁତ ପ୍ରାଇସ୍ ଥିଲା ସବୁ। ଆଉ ମୋତେ ଆକ୍ଚୁଆଲି ଏଠି ଏତେ ଇନଭେଷ୍ଟ କରିବା ପାଇଁ ଇଚ୍ଛା ନଥିଲା। ଏଇଟା ତ ମୁଁ ଆଣି ବି ନଥାନ୍ତି, ତାପରେ ହଜବେଣ୍ଡ ତ ବିଲକୁଲ ବି ଆଣିନଥାନ୍ତେ। ତାପରେ ନା ମୋତେ ଟିକେ କିଏ ଗେଷ୍ଟ ଆସିଲେ ଟିକେ ଦରକାର ପଡ଼ୁଥିଲା, ତ ମୁଁ ଭାବିଲି ନା ନେଇକି ଆସିବା। ତ କେତେ ଥର ବି ଘୁରି ଘୁରିକିନା ଫାଇନାଲି ଆଣିଛି ଏଇଟା, କେତେ ଦୋକାନ ବୁଲି ବୁଲିକିନା। ତାପରେ ଏବେ ମୁଁ ଲଞ୍ଚ ବନେଇ ସାରିଲିଣି, ଖାଇବା ଏବେ। ଆଉ ଆକ୍ଚୁଆଲି ଆଜି ମୁଁ ମାନେ ସବୁବେଳେ ମୁଁ ଲଞ୍ଚ ବନେଇ ଦେଇକି ତାପରେ ଗାଧାଏ ଗରମରେ। ଆଜି ଆକ୍ଚୁଆଲି ମାନେ ଏବେ ନା ଉଠି ସାରିଲା ପରେ କିଛି ଟାଇମ୍ ପରେ ନା ମାନେ ପୁରା ଝାଳ ନାଳ ହେଇଯାଉଛି, ମାନେ ଆଉ ଗାଧେଇ ପଡ଼ିବା ପାଇଁ ଇଚ୍ଛା ହେଉଛି, ଏତେ ଗରମ ହେଉଛି। ତ ସେଥିପାଇଁ ଆଜି ଆଗେ ଗାଧେଇ ପଡ଼ୁଛି। ହେଉଛି ଆମ ଲଞ୍ଚରେ ମିକ୍ସ ଡାଲ, ନର୍ମାଲି ତଡ଼କା ଲଗେଇଛି ତାକୁ, ଆଉ ଯେଉଁ ପାଳଙ୍ଗ ଶାଗ, ତାକୁ ଆଳୁ, ବାଇଗଣ, ବଡ଼ି ଦେଇକି ଆଉ ସୋରିଷ ବଟା ଦେଇକି ତାକୁ ଭଜା। ଏଇଟା ବହୁତ ଭଲ ଲାଗେ ଆମକୁ ଦୁଇ ଜଣ। କଲରା ଚିପ୍ସ, ପାମ୍ପଡ଼ ତ ବନିଗଲାଣି। ହଜବେଣ୍ଡକୁ ଡାକି ଦେଇଛି, ତାଙ୍କର ଅଫିସ୍ ଯାଉଛି, ସେ ତାପରେ ଖାଇବେ। ଆକ୍ଚୁଆଲି ମୁଁ ସେ ଭାତର ଷ୍ଟୋରି ହେଉଛି, ସେ ଚାଉଳଟା ଆମେ ଯେଉଁ ଅର୍ଡ଼ର କରିଥିଲୁ ଡୁଞ୍ଜରୁ ନା, ଫାଷ୍ଟ ଆଣିଥିଲୁ ନା, ଆମକୁ ଠିକ୍ଠାକ୍ ଲାଗିଲା। କେଜାଣେ ମୋ ମାନେ ଗୋଟେ ପ୍ୟାକେଟ୍ ଖାଇକି ଦେଖିଲୁ, କେଜାଣେ ମୋ ହାତରେ କେମିତି କ'ଣ ହେଇଗଲା, ସେ ଠିକ୍ଠାକ୍ ମାନେ ଛୋଟ ଥିଲା, ବାକି ଠିକ୍ ହେଉଥିଲା। ମୋର ଝାଳ ବୁଡ଼ି ଯାଉଛି, ଫ୍ୟାନ୍ ବନ୍ଦ କରିଦେଇଛି, ଝାଳ ବୁଡ଼ି ଯାଉଛି, ଦେଇଦିଏ ଫ୍ୟାନ୍, ନହେଲେ ମୁଁ ଝାଳରେ ଅବସ୍ଥା ଖରାପ ହେଇଯିବ। ହଁ, ତ ସେ ଚାଉଳ ନା ତାପରେ ଗୋଟେ ପ୍ୟାକେଟ୍ ଯେମିତି ଆମକୁ ଠିକ୍ଠାକ୍ ଲାଗିଲା। ଆକ୍ଚୁଆଲି ଆମେ ଯେ ଚାଉଳ ଖାଉନା, ଖାଉଥିଲୁ ପୁରା ମାନେ କଣ୍ଟିନ୍ୟୁ 2 ବର୍ଷ ହେବ ଆମେ ବାହାରେ ରହିବାଠୁ ସେଇ ଚାଉଳ ଖାଉଛୁ। ବାକି ସେଇଟା ନା ଏବେ ଆଉ ମିଳୁନି। ମାନେ ଆମେ ଡି ମାର୍ଟରୁ ଆଣୁଥିଲୁ, ମାନେ ଅନଲାଇନ୍ ସାଇଟ୍ ଡି ମାର୍ଟ ଏଇଥିରେ ସବୁଥିରେ ମିଳୁଥିଲା। ସେଇଟା ଏବେ ଇଏରେ ମିଳୁନି, କେଉଁଠି ବି ମିଳୁନି। ଆମେ ବହୁତ ଜାଗାରେ ଖୋଜି ସାରିଲୁନି। ତାପରେ କେଉଁ ଚାଉଳ ଷ୍ଟାର ବଜାରରୁ କିଛି କିଛି ଆଣିକି ଟ୍ରାଏ କଲୁ, କେଉଁଟା ବି ଆମକୁ ମାନେ ଟେଷ୍ଟ ଲାଗିଲାନି। ଇଣ୍ଡିଆ ଗେଟ୍ ଯେଉଁ ବାସୁମତୀ, ସେଇଟା ଭଲ ଲାଗୁଛି, ବାକି ମୋତେ ମାନେ ସେଇଟା ଟିକେ ଅରୁଆ ଟାଇପ୍ର ରୁହେ ନା, ଡେଲି ଡେଲି ଖାଇବା ପାଇଁ ଭଲ ଲାଗେନି। ତ ତାପରେ ନା ଗୋଟେ ଡୁଞ୍ଜରୁ ଅର୍ଡ଼ର କରିଥିଲୁ ଗୋଟେ ପ୍ୟାକେଟ୍, ସେଇଟା ଟ୍ରାଏ କଲୁ, ଭଲ ଲାଗିଲା। ମାନେ ଏଇଟା ଭଲ ଲାଗିଲା, ଫାଷ୍ଟ ଥର ଆମକୁ ଠିକ୍ଠାକ୍ ଲାଗିଲା। ଆମେ କହିଲେ ହଉ ତାହେଲେ ଏଇଟା ଅର୍ଡ଼ର କରିଦେବା, 5 କେଜି କରିଦେଇଥିଲୁ ତ ଡେଲି ଖାଇବା ପାଇଁ। ତ ତା ଗୋଟେ ପ୍ୟାକେଟ୍ ଯେଉଁ ସରିଗଲା, ସେକେଣ୍ଡ ପ୍ୟାକେଟ୍ଠୁ ନା ସବୁବେଳେ ମାନେ ରାଇସ୍ କୁକର୍ରେ କ୍ଷୀରି ହେଇଗଲା, ଦୁଇଥର କଲି, ମାନେ ପୁରା ପେଜୁଆ ହେଇଗଲା। ପୁଣି ଇଏରେ ବି କଲି, ପେଜୁଆ ହେଇଗଲା। ତାପରେ ମୁଁ ଭାବିଲି ମାନେ କି ଟେନସନ୍, ଆମେ ପୁରା ମାନେ ସେଇଟା ଆଉ ପଖାଳ କିନ୍ତୁ ସେଇଟା ବିଲକୁଲ ବି ଖାଇବୁନି, ମାନେ ଗୋଟେ ଅଜୀବ ଟାଇପ୍ର ସ୍ମେଲ୍ ଆସୁଛି, ମାନେ ପେଜୁଆ ପେଜୁଆ ସେମିତି ବାଲା ପଖାଳ ମୁଁ ଦୁଇଥର ଟ୍ରାଏ କରିଛି। ତାପରେ ସେଥିପାଇଁ ଆମେ ଏବେ ପଖାଳ ପାଇଁ ଅଲଗା ନେଇ ଆସୁ ଚାଉଳ, ସେଇ ଇଣ୍ଡିଆ ଗେଟ୍ର ଡବଲ୍ ହେଇଯିବ ଚାଉଳ, ଯେଉଁଟା ଦୁବାର ଦୁବାର ଇଣ୍ଡିଆ ଗେଟ୍ର, ସେଇଟା ଭଲ ପଖାଳ ହେଉଛି। ପଖାଳ ଦିବସ ଦିନ ବନେଇଥିଲୁ। ତାପରେ ନା ଏବେ ମୁଁ କ'ଣ କରୁଛି, ସେଇଟା ମାନେ ପୁରା ମାନେ 80% କି 90%, 90 ବି 85% ହେଉଛି, ମୁଁ ତାକୁ ପେଜ ତାକୁ ମାନେ ଇଏ କରିଦେଇକିନା ବାହାର କରିଦେଇକି ତାକୁ ଥୋଇ ଦେଉଛି ସେମିତି ସେମିତିରେ ଯେମିତି ହେଉଛି। ଆଉ ମାନେ ପୁରା ଯେଉଁ ହେଇଯିବ, ତାପରେ ଭାତ ପେଜ ବାହାର କରିବ, ସେଇଟା ହେଲା ବେଳକୁ ସେ ପୁରା ଖିଚିଡ଼ି ହେଇଯାଉଛି, ଖିଚିଡ଼ି ନୁହଁ କ୍ଷୀରି ଏମିତି ହେଇଯାଉଛି। ତ ତାକୁ ଫାଇନାଲି ଆଜି ମୋର ଠିକ୍ଠାକ୍ ଟିକେ ହେଇଛି।
ଆଉ ରାଇସ୍ କୁକର୍ରେ ତ ବିଲକୁଲ ବି ହେଉନି। ମୋର ରାଇସ୍ କୁକର୍ ମୁଁ ଗୋଟେଇକି ଥୋଇ ଦେଇଛି, ରାଇସ୍ କୁକର୍ରେ ବିଲକୁଲ ବି ଚାଉଳ ହେଉନି। ତ ଆହୁରି 4 କେଜି ଅଛି, ତାକୁ ସରିଲା ପରେ ଯାଇକି ଆମେ ଅଲଗା ଚାଉଳ। ଦୁଇଟା ଯଦି ଆମେ ବାଲକୋନିର ଦୁଇଟା ବାଲକୋନି ଯଦି ଡୋର୍ ଖୋଲା କରିଦେଇଛୁ, ତାହେଲେ ତ ରୋଷେଇ ତ କରିହେବନି। ତାପରେ ବି ଆଉ ଇଏ ବି ମାନେ ଯଦି ମୁଁ ଗୋଟେ ଦୁଇଟା ବାଲକୋନି ଡୋର୍ ଖୋଲା କରିଦେଇଛି, ତାହେଲେ ଘରେ ସବୁ ଜିନିଷ ଏପଟ ମାନେ ଏତେ ପବନ ହେଉଛି। ଗୋଟେ ବାଲକୋନି ଡୋର୍ ସବୁବେଳେ ଲକ୍ କରିବା ପାଇଁ ପଡ଼ିବ ଆଉ ଗୋଟେ ଖୋଲା ରଖିବ ଏମିତି। ମୋତେ ତ ଭଲ ହିଁ ଲାଗୁନଥିଲା, କିନ୍ତୁ ନା ଆଜି ଟିକେ ଭଲ ଲାଗିଲା। ମୁଁ କହିଲି ଆଉ ମୋର ଏଇଟା ବି ଠିକ୍ ହେଇଗଲାନି, ଗୋଟେରେ ଯେଉଁ ହେଇଥିଲା ଏବେ ଶୁଖିଗଲାନି, ଖାଲି ଟିକେ ଟିକେ ଅଛି ଯେଉଁଟା ମାନେ ରେଡ଼୍ ଭଳିଆ ଦାଗ ଭଳିଆ। ସୋ ଏମିତି ହିଁ ଦିନ ଯାଉଛି। ଆଉ ହଜବେଣ୍ଡଙ୍କର ଅଫିସ୍ ଚାଲିଛି, ତାଙ୍କର ତ ବହୁତ ହି କାମ, ସେ ବିଲକୁଲ ବି ଫୁରୁସତ ପାଉନାହାନ୍ତି। ଆଉ ମୁଁ ଟିକେ ଟିକେ ରୁମ୍ର ଚେଞ୍ଜ କରିଦେଇଛି ସବୁ। ଦେଖନ୍ତୁ, ମୁଁ ଏଇଟା ଯେଉଁ ଇଏରୁ ଆଣିଥିଲି ନା, ଏଇଟା ଲଗେଇ ଦେଇଛି ଏଇଠି। ଆଉ ଏ ଡ୍ରିମ୍ କ୍ୟାଚର୍ଟା ବେଡ଼ରୁମ୍ରେ ଲଗେଇଥିଲି, ଏଇଠି ଲଗେଇ ଦେଇଛି ସାଇଡ଼୍ରେ। ଏଠି ଇଏ ଲଗେଇଥିଲି ନା ଆଗରୁ, କ'ଣଟା ଲଗେଇଥିଲି ଏଇଠି? ହଁ, ଏଇଟା ଯେଉଁ ସେଠି ଲଗେଇଥିଲି, ତ ମୁଁ ଏଇଟା ଏଇଠିକି ନେଇ ଆସିଛି। ଏଇଟା ଡ୍ରିମ୍ କ୍ୟାଚର୍ଟା ଲଗେଇଛି। ଆଉ ଗୋଟେ ଏମିତି ସେମିତି ଯେଉଁ ଇଏ ଜୁଟ୍ ବାଲା ଥ୍ରେଡ଼୍ରେ ବନେଇକି ଏଇଟା ଥିଲା ମନି ପ୍ଲାଣ୍ଟ। ଏଇଟା ମୁଁ ତାର ସବୁ କାଟି ନେଇଛି ହେଲା। ତ ଏତିକି ଛୋଟଟା ବହୁତ ଜଲ୍ଦି ଗ୍ରୋ କରିଯାଏ। ମୁଁ ସେଥିପାଇଁ ମୁଁ ଆକ୍ଚୁଆଲି ବିଲିଭ୍ କରିବେନି, ମୋ ଘରେ ଯେତେ ସବୁ ମନି ପ୍ଲାଣ୍ଟ ନା, ମୁଁ ଦୁଇଟା ହିଁ ଗଛ ମୁଁ ନଭି ମୁମ୍ବାଇରୁ କିଣିଥିଲି। ଗୋଟେ ଏଇଟା ଆଉ ଗୋଟେ ଗ୍ରୀନ୍ ବାଲା। ତ ମୋର ସେଇଥିରୁ ନା ଏତେ ସାରା ହେଇଯାଇଛି, ମାନେ କେତେ ସାରା ହେଇଗଲାଣି। ସେଇଥିରୁ ମୁଁ ସବୁ କାଟି କାଟି ତାକୁ ବଟେଲରେ ରଖି ରଖିକି ଏତେ ସାରା କରିଦେଇଛି। ତ ଏମିତି ହିଁ। ଆଉ ଦେଖନ୍ତୁ ହଜବେଣ୍ଡଙ୍କର କାରନାମା ସବୁ କ'ଣ କରୁଛନ୍ତି। ମାନେ ଯିଏ ବି ଦେଖିବ ନା, ସିଏ ଫାଷ୍ଟ ତ ହସିବ କିଛି ଟାଇମ୍। ଆମ ଘରେ ଏତେ କ'ଣ ଚିପ୍ସ ଭର୍ତ୍ତି, ସେ ବିସ୍କିଟ୍ ଇଏ ସବୁ ଭର୍ତ୍ତି ହେଲା। ହଁ, ହଜବେଣ୍ଡ ନା ସେ ଡୁଞ୍ଜରୁ ସବୁବେଳେ ଚେକ୍ କରନ୍ତି କ'ଣ କ'ଣ। ତ ସିଏ କ'ଣ କଲେ, ଦେଖିଲେ ଏଇଗୁଡ଼ାକ କମ୍ଫର୍ଟ ନା 50% ଡିସକାଉଣ୍ଟରେ ମିଳୁଥିଲା କେତେବେଳେ କେତେବେଳେ। ମୁଁ କହୁଥିଲି ନା ଗୋଟେ ଥର ଅମୁଲ ଥିଲା, ଇଏ ଥିଲା, ଏମିତି କେତେବେଳେ କେତେବେଳେ କିଛି କିଛି ଜିନିଷ ଥାଏ। ତ ଏଇଗୁଡ଼ାକ 50% ଡିସକାଉଣ୍ଟରେ ମିଳୁଥିଲା। ସେ ତାକୁ ଚାରିଟା, ମାନେ କିଛି କମ୍ଫର୍ଟ ଏକ୍ସଟ୍ରା ମୋ ପାଖରେ ଅଛି, ପୁଣି ସେ ଅର୍ଡ଼ର କରିଦେଇଛନ୍ତି ଚାରିଟା ପୁଡ଼ି। ତା ସହିତ ଏଇଗୁଡ଼ାକ ବି ଭଲ ପ୍ରାଇସ୍ରେ ମିଳୁଥିଲା, ଯେଉଁ ଚିକେନ୍ କପ୍ପା ନୁଡ଼ୁଲ୍ସ। ସିଏ ତାକୁ ଆମେ ଘରକୁ ଯିବାର ଅଛି, କାହିଁ ରାସ୍ତାରେ ଖାଇବୁ କ'ଣ କରିବୁ, ସେ ତାର ଦୁଇଟା ଅର୍ଡ଼ର କରିଦେଇଛନ୍ତି। ସବୁ ଚିପ୍ସ ଗୁଡ଼ାକ ଚିପ୍ସ ଖାଲି ଖାଲି ନା ମୁଁ ଖାଇବି। ତାଙ୍କୁ ଆକ୍ଚୁଆଲି ସେ ଆକ୍ଚୁଆଲି ଅଫିସ୍ ଟାଇମ୍ରେ ନା ମଝିରେ ମଝିରେ କିଛି ଦେଲେ ଖୁଡ଼ୁମୁଡ଼ୁ ଟିକେ ଖାଆନ୍ତି ନା। ତ ସେ ସବୁ ଏଇଟା ଗୋଟେ ଫ୍ଲେଭର୍, ଏଇଟା ଗୋଟେ ଫ୍ଲେଭର୍, ଆଉ ଗୋଟେ ଏମିତି ଏମିତି କେତେ ସାରା ଦେଖନ୍ତୁ। ହଁ, ଆଉ ଗୋଟେ ଏଇଟା ଗୋଟେ ଫ୍ଲେଭର୍, ଏମିତି ସବୁ କେତେ ସାରା। ଆଉ ଇଏ 50-50 ବିସ୍କୁଟ୍, ଏଇଟା ଆକ୍ଚୁଆଲି ମୋତେ ଭଲ ଲାଗେ। ମୁଁ କହିଲି ହଉ ଠିକ୍ ଅଛି, ଏଇଟା କରିବ ତ କର। ଘରେ ତ ମାନେ ଆଉ ମାନେ ମୋତେ ଆଉ କୁକିଜ୍ ରଖିବା ପାଇଁ ଜାଗା ନାହିଁ। ସେମାନେ ଯେଉଁ ଆସିଥିଲେ ସେଥିପାଇଁ ସେତେବେଳେ ସପିଂ କରିଥିଲେ କିଛି। ତାପରେ ପୁଣି ଆଗରୁ ସବୁ ବିସ୍କିଟ୍ ଗୁଡ଼ା ସବୁ ମାନେ ମୋର ଚାରି ପାଞ୍ଚଟା ଡବା ପୁରା ଫୁଲ୍ ଏଇ ମାନେ ସବୁ ସ୍ନାକ୍ସ ଗୁଡ଼ାରେ। ଆଉ ତାପରେ ପୁଣି ଇଏ ସେଦିନ ସେମାନେ ଆସିଥିଲେ, କିଛି କିଛି ସ୍ନାକ୍ସ ନେଇକି ଆସିଥିଲେ, ତାକୁ ଥୁଆ ହେଇଛି। ମୋତେ ଆଉ ଜାଗା ନାହିଁ, ମୁଁ ଆକୁ ଏମିତି ଥୁଆ ହେଇଛି। ଆଜି ଆସିଲେ ତ କେଉଁଠି ରଖିବି ଆଗ ଭାବେ। ତାପରେ ଆକ୍ଚୁଆଲି ନା ଡୁଞ୍ଜରେ ଏଇଗୁଡ଼ାକ ସାମ୍ପୁଲ୍ ଦେଉଛି, ମାନେ କେତିକି ଟଙ୍କାରେ ବି କିଣ, ଗୋଟେ ଗୋଟେ ସାମ୍ପୁଲ୍ ପ୍ରଡ଼କ୍ଟ ଦେଉଛି। ତ ମୁଁ ମୋ ଇଏରୁ ବି ଅର୍ଡ଼ର କରିଥିଲି, ତାଙ୍କ ଇଏରୁ ବି କରିଥିଲି। ତ ଅନିଅନ୍ ସେମ୍ପୁ ଏଇଟା ଗୋଟେ ଦେଖନ୍ତୁ, ମାମା ଆର୍ଥର ଅନିଅନ୍ ସେମ୍ପୁ ସବୁ ମାନେ ଇଏ କରିବା ପାଇଁ, ଟ୍ରାଏଲ୍ କରିବା ପାଇଁ ଦେଉଛନ୍ତି ସାମ୍ପଲ୍ ପ୍ରଡ଼କ୍ଟ ଗୁଡ଼ାକ। ଛୋଟ ଛୋଟ ସାମ୍ପୁଟା କେତେ ଛୋଟ ଦେଖନ୍ତୁ। ଆଉ ଗୋଟେ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୋର ଇଭିନିଂ ଚାଏ ସହିତ ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆଣ୍ଡ ମୋର ପେସେଣ୍ଟ ବାଲା ହଜବେଣ୍ଡ, ବଢ଼ିଆ ସେ କହିଲି ନା, ପେସେଣ୍ଟ ବାଲା ହଜବେଣ୍ଡ ଏଠି ଅଫିସ୍ କାମ ତା ସହିତ ଚାଏ ପିଉଛନ୍ତି। ଆଜି ତାଙ୍କର ଏଠି ଅଫିସ୍ ତାଙ୍କ ଯୋଉ ଆକ୍ଚୁଆଲି ଆମେ ଗୋଟେ ସିରିଜ୍ ଦେଖୁଛୁ ହେଲା, ଦ ଗ୍ରେଟ୍ ଇଣ୍ଡିଆନ୍ ମର୍ଡ଼ର, ହଟଷ୍ଟାର। କ'ଣ ଦେଖିବୁ ଭାବିକି ଲଞ୍ଚ କଲାବେଳେ ଲଗେଇ ଦେଇଥିଲୁ ନା, ତ ସେଇଟା ଦେଖୁଛୁ। ସିଏ କ'ଣ କରୁଛନ୍ତି, ସେଇଠି ଅଫିସ୍ ବି କରୁଛନ୍ତି, ମାନେ ସେ ଯେତେବେଳେ କାମ କରୁଛନ୍ତି କଲ୍ ଫଲ୍ ନାହିଁ ଟିକେ ଦେଖି ଦେଉଛନ୍ତି ସିଏ। ମୁଁ ଟିକେ ଫୋକସ୍ ଦେଇକି ଦେଖୁଛି, ସିଏ ଏମିତି ଦେଖୁଛନ୍ତି। ତ ସେଥିପାଇଁ ଆଜି ସେଇଠି ତାଙ୍କର କାମ ଅଛି। ଗାଇସ୍, ମୋର ଡିନର ବନେଇବା ସରିଗଲା। ସୋ ମୋର ଭେଣ୍ଡି ଦୋ ପିଆଜା ହେଇଗଲା। ଏବେ ଖାଲି ରୁଟିଟା ବନେଇବି। ରୁଟି ବନେଇବି, ତାପରେ ଖାଇବା। ଆକ୍ଚୁଆଲି ବହୁତ ହି ଗରମ ହେଉଛି। ମୁଁ ଖାଲି ଫଟାଫଟ କେମିତି ସାରିବି ଭାବୁଛି। ବହୁତ ଗରମ ହେଉଛି। ମୁଁ ସେପଟେ ଲିଭିଂ ରୁମ୍ରେ ଫ୍ୟାନ୍ ଦେଇ ଦେଇଛି, ଫିର୍ ବି ଗରମ ହେଉଛି। ଆଉ ଡୋର୍ ଖୋଲି ହେବନି ଏମିତି। ଆଉ ବହୁତ ଲେଟ୍ ବି ହେଲାଣି। ଆକ୍ଚୁଆଲି ହଜବେଣ୍ଡଙ୍କର ଟିକେ ଦେହ ଅଧିକ ଖରାପ ହେଇଛି, ତାଙ୍କ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ମାନେ କିଛି ଦିନ ହେବ ନା ତାଙ୍କୁ ରେଷ୍ଟ ନାହିଁ, ବହୁତ ସାରା ଅଫିସ୍ କାମ ରହୁଛି। ସେ ମାନେ ପୁରା ରାତି ରାତି ଷ୍ଟ୍ରେଚ୍ କରୁଛନ୍ତି, ପୁଣି ସକାଳୁ ଉଠିକି ଲଗ୍ଇନ୍ କରୁଛନ୍ତି। ଟିକେ ଅଧିକ ଥଣ୍ଡା ହେଇଯାଇଛି ଲାଗୁଛି ଏମିତି, ମାନେ ନାକରୁ ପାଣି ହେଉଥିଲା। ଏବେ ଆଜି ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ତ ସିଏ ଟିକେ ଶୋଇଛନ୍ତି, ତ ସେଥିପାଇଁ ଲେଟ୍ ହେଇଗଲା। ଦେଖୁଥିଲୁ ତାଙ୍କ ଅଫିସ୍ ଆଜି ପୁରା ଅଧାରୁ ବି ଅଫିସ୍ ଛାଡ଼ିଛନ୍ତି, କାହିଁକିନା 11ଟା ଯାଏ ଅଫିସ୍ ରୁହେ, ସିଏ ତ 12ଟା ଯାଏ କରନ୍ତି। ଆଜି 10ଟାରୁ ଶୋଇଗଲେଣି। ଗରମ ଗରମ ଖାଇବା ପାଇଁ ହିଁ ଭଲ ଲାଗେ। ଆଗରୁ ତ ମୁଁ ତ କେବେ ବି ଆଗରୁ ରୋଟି ବନେଇକି ରଖେ ହିଁ ନାହିଁ, ତରକାରୀ ମୁଁ ଏକାଥରେ ଆସିଲେ ସବୁ ବନେଇଦିଏ। ଦୁଇ ଜଣଙ୍କ ପାଇଁ ତ ଆଗରୁ କ'ଣ ବନେଇବି? ପୁନେରେ ଏତେ ଗରମ ହେବ ବୋଲି ମୁଁ ଭାବିନଥିଲି। ବହୁତ ଟେଷ୍ଟି ହେଇଛି ଗାଇସ୍, ଥରେ ଟ୍ରାଏ କରନ୍ତୁ ଘରେ, ଯେଉଁମାନେ ଟ୍ରାଏ କରିନାହାନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ମୋମୋ ଆଉ ଗରମ ପାଣି ସହିତ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ ଆଜି ତ ଫ୍ରାଇଡ଼େ, କିଛି ନାହିଁ। ସକାଳୁ ଉଠିକି ଟିକେ ଇନଡୋର୍ ପ୍ଲାଣ୍ଟ ଗୁଡ଼ାକୁ ପାଣି ଫାଣି ଦେଇ ସାରିକି ପାଇଁ ବନେଇଛି, ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ଯେଉଁ ଜାମ୍, ଏ ସରି, ହଁ, ହନି ବଟଲଟା ଥିଲା। ଆକ୍ଚୁଆଲି ତାର କଭରଟା ନା ମାନେ ପଡ଼ିକି ଫାଟି ଯାଇଥିଲା, ତ ଏଇଟା ଥିଲା। ମୁଁ କହିଲି ଏଇଟା ଏମିତି କାମରେ ଆସିବ, ଡେକର କାମରେ। ଏଇଟା ମୁଁ କିଚେନରେ ରଖେ। ବନେଇଥିଲି, କେବେଠୁ ବନେଇଥିଲି, ମୁଁ ଆଉ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଇଗୁଡ଼ାକ ଦେଖନ୍ତୁ, ସବୁ ଜାମ୍ ବଟଲ, ମୁଁ ତାକୁ ଏମିତି ଟିକେ କରିଦେଇଛି। ଆକ୍ଚୁଆଲି ମୁଁ କିଛି ପ୍ର ନୁହେଁ DIYର। ମୋତେ ଏମିତି ଟାଇମ୍ ପାସ୍ ପାଇଁ ଭଲ ଲାଗେ ଟିକେ ଟିକେ। ମୁଁ ଯେମିତି ମୋତେ ଆସେ ସେମିତି ହିଁ କରିଦିଏ, ଯେମିତି ମାଇଣ୍ଡରେ ଆସେ ମୁଁ କରିଦିଏ। କିଛି ମୁଁ ଇଏ ନୁହଁ ଯେ ପୁରା ଭଲସେ କରିକି। ମୁଁ ସେଥିପାଇଁ କିଛି ଭିଡ଼ିଓ ବି ଦିଏନି ଯେଉଁ ବନାଏ, କାହିଁକିନା ମୁଁ ପୁରା ପରଫେକ୍ଟ କେବେ ଯେଉଁ ପରଫେକ୍ଟ ହେବ ବନେଇ ସାରିଲା ପରେ ହଁ ଏଇଟା ପରଫେକ୍ଟ ହେଇଛି ଲାଗେ। ବାକି ଆଗରୁ ମୁଁ ଭାବିନଥାଏ କି ମୋର ଏମିତି ହେଇଯିବ, ସେମିତି ହେବ, ତ ମୁଁ ଭିଡ଼ିଓ ବନେଇବି, ତ ସେଥିପାଇଁ କରିନି। ଆଗକୁ ଯଦି ଠିକ୍ସେ ହେଲା ମୁଁ କରିବି ନିହାତି ଭିଡ଼ିଓ। ସୋ ମୁଁ ଏଇଟା ଆଉ ଯେଉଁ ଜାମ୍ ବଟଲ୍ ଗୁଡ଼ାକ ବହୁତ ସାରା ବାହାରେ, ଜାମ୍ ବଟଲ୍ ଆଉ ଯେଉଁ ସେଜୱାନ୍ ଚଟନି ବଟଲ୍, ତ ତାକୁ ମୁଁ କ'ଣ କରେ, ସବୁ ଗୁଡ଼ାକ ମୁଁ ରଖିଦିଏ। କେଉଁଟାର ଛୋଟ ମାନେ ଅଳ୍ପ ଅଳ୍ପ ଯେଉଁ ଡେଲି ୟୁଜ୍ ପାଇଁ ଆଲମଣ୍ଡ ରଖେ, ତାପରେ କାଜୁ, କିସମିସ୍, ଏଇଗୁଡ଼ାକ ସବୁ। ଆଉ ଏଇଟାରେ ମୁଁ ଗ୍ରୀନ୍ ଟି ରଖିଛି। ଏଇଟା କେମିତି ହେଇଛି କୁହନ୍ତୁ ତ? ମୁଁ କହିଲି କଭରରେ ଟିକେ ଏଇଗୁଡ଼ାକ ବେଶୀ ଖୋଲା ହୁଏନି, ତ ଭଲସେ ରହିବ, ସେଥିପାଇଁ ମୁଁ ଏଇଟାରେ କରିଛି ଗୋଟେ। ଆଉ ଗୋଟେ ଏଇଟା ବି କିସମିସ୍ ଇଏରେ, ଏଇଟା ସେଜୱାନ୍ ଚଟନି ବାଲା ବଟଲ୍। ଏଇଥିରେ ବୋଲେ ଏଇ ଦୁଇଟା ବେଶୀ ୟୁଜ୍ ହୁଏନି, ସବୁବେଳେ ତ ବାହାର କରା ହୁଏନି, ତ କଭର। ଆଉ ଏଇଟା କିଛି ବି ହବନି ୟୁଜ୍ କଲେ, ପାଣି ହାତ କମ୍ ଲଗେଇଲେ ଠିକ୍ ରହିବ, ମାନେ ବାହାର କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଏଇ ବଟଲଟାରେ ବି ଏମିତି କରିଥିଲି। ଏଇଟା ଗୋଟେ ସେମିତି ହିଁ କରିଦେଇଛି। ସେଇଟା ଯେଉଁ ମନି ପ୍ଲାଣ୍ଟ ରଖିବା ପାଇଁ ନର୍ମାଲ ବସିଥିଲା, ମୁଁ କାହିଁକି ସିମ୍ପଲ୍ ବସିବ? ଆକ୍ଚୁଆଲି ସିମ୍ପଲ୍ ବସିଲେ ନା ଟିକେ ପାଣି ଲେଟ୍ ହେଇଗଲେ ପାଣି ଦାଗ ଦାଗ ରହିଯାଏ, ତ ଜଣା ପଡ଼େ। ଏମିତି କରିଦେଲେ ଜଣା ପଡ଼େନି ଏତେ, ସେଥିପାଇଁ।
କଲର୍ ଫଲର୍ ତ ଅଛି ମୋ ପାଖରେ, କ'ଣ କରିବି ତାକୁ? ତ ଏଗୁଡ଼ାକ ଆଉ ଗୋଟେ ବନେଇଥିଲି, ଟ୍ରେରେ ଦେଇଥିଲି। ଏଇଟା ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗୁଛି। ମାନେ ଆକ୍ଚୁଆଲି ଏଇଟା ଉଡେନ୍ ବାଲା ଥିଲା, ସେଇଟା ଯେଉଁ କଲର୍ ଥିଲା ନା, ମୋର ପ୍ରାୟ ଏମିତି ସୋକେସ୍ ମାନେ ଯେଉଁ ଇଏ ଗୁଡ଼ାକ ଉଡେନ୍ ବାଲାର ଅଛି ନା, ତ ମୁଁ ଭାବିଲି ଏଇଟା ଗୋଟେ ଅଲଗା କଲର୍ କରିଦେବି, ଭଲ ଲାଗିବ। ତ ବହୁତ ବଢ଼ିଆ ବି ଲାଗୁଛି କଲର୍ଟା। ତ ମୁଁ ୟାକୁ ବ୍ଲୁ ନାଇଁ, ଗ୍ରୀନ୍, ଡାର୍କ ଗ୍ରୀନ୍, ହ୍ୱାଇଟ୍ ଆଉ ୟେଲୋ ମିଶେଇକି ଏଇ କଲର୍ଟା କରିଛି। ତିନିଟାକୁ ମିକ୍ସ କରିକି ଏଇଟା କରିଛି। ଆଉ ଏଇଟାକୁ ମୁଁ ଫାଷ୍ଟ ତ ଏଇଟା ମାନେ ଟିକେ ଅଧିକ କଲର୍ ଯାଇଛି, ମାନେ ଦୁଇଟା କଟେଡ୍ ହ୍ୱାଇଟ୍ର କରିଛି, ତାପରେ ନାଇଁ, ସରି, ଗୋଟେ ହ୍ୱାଇଟ୍ କଟେଡ୍ କରିକି ତାପରେ ଏଇ କଲର୍ ଦେଇଛି, ଡବଲ୍ କଟେଡ୍ କରିଦେଇଛି। ଫାଷ୍ଟ କଟେଡ୍ର ବି ହେଉଥିଲା, ବାକି ଟିକେ ଟିକେ ଇଏ ରହୁଥିଲା, ତ ମୁଁ ଡବଲ୍ କଟେଡ୍ କରିଦେଇଛି। ଏଇଟା ମୁଁ ସଜେଇବା ପାଇଁ କରିଛି, ଯେଉଁ ଏମିତି ଟି ଟେବୁଲରେ କେତେବେଳେ ମୁଁ ଏବେ ତ ସେଇ ଟିଭି ସୋକେସ୍ରେ ହିଁ ରଖେ, କାହିଁକିନା କଫି ଟେବୁଲ୍ ତ ଆମର ଡାଇନିଂ ଯେହେତୁ ଆମର ନାହିଁ, ତ ଆମେ ପ୍ରାୟ ମାନେ ଖାଇବା ଇଏ କରିବା ସବୁ ଏଇଠି ହିଁ ୟୁଜ୍ କରୁ କଫି ଟେବୁଲରେ। ଆଉ ସେଇଟା ବହୁତ ହ୍ୟାଣ୍ଡି ବି ନା, ଟିକେ ବଡ଼ ବି ଅଛି, ଆଉ ସେଥିରେ ତଳେ ହ୍ୱିଲ୍ ଲାଗିଛି, ତ ଆରାମସେ ତାକୁ ଏପଟ ସେପଟ କରିବେ। ତ ମୁଁ ସେଥିପାଇଁ କଫି ଟେବୁଲରେ କିଛି ରଖେନି, ଖାଲି ସେଇ ଲକି ବାମ୍ବଟା ରଖିଦେଇଛି। ସେଇଟା ବି ଖାଇଲା ବେଳେ ଏପଟକୁ ସେପଟକୁ ଏମିତି ହିଁ ହୁଏ। ତ ମୁଁ ଏଇଟାକୁ ସେଇ ଟିଭି ସୋକେସ୍ରେ ଏବେ ରଖିଛି। ଆଉ କଫି ଟେବୁଲ୍ ପାଇଁ ମୁଁ ତାର ଇଏ ବି ଆଣିଥିଲି, ରନର୍ଟା ବି ଆଣିଥିଲି, ତାକୁ ବି ୟୁଜ୍ କରୁନି ହ୍ୱାଇଟ୍ଟା। ତାପରେ ଆମେ ତ ଖାଉଛୁ ସବୁବେଳେ ନା ପ୍ରାୟ ସେଥିରେ, ମାନେ ଲଞ୍ଚ ବି କେତେବେଳେ କେତେବେଳେ କରୁ, ନହେଲେ କେତେବେଳେ କେତେବେଳେ ମାନେ ଯେତେବେଳେ ଅଳ୍ପ କିଛି ରୁଟି ଫୁଟି ଲଞ୍ଚରେ ଖାଉ, ତ ଏଇଠି ଖାଇଦେଉ। ତଳେ କେବଳ ଭାତ ଖାଇଲା ବେଳେ ବସୁ। ଯେଉଁ ଗଣପତି ମନ୍ଦିର ଯାଇଥିଲି ନା, ଦେଖନ୍ତୁ ଏଇଟା ଯେଉଁ ଟେରାକୋଟା କାମ ନା, ମାନେ ଏଇଟା ସୁପାରି ଉପରେ ଏମିତି ବନା ହେଇଛି, ବହୁତ ହି ସୁନ୍ଦର ହେଇଛି। ମୁଁ ମାନେ ଭିତରେ ରଖିନଥିଲି, ପୂଜା ଘରେ ରଖିନଥିଲି, ଆପଣମାନଙ୍କୁ ଦେଖେଇବି ବୋଲି। ଗଣେଶ ହେଇଛି। ଆହୁରି ବହୁତ ବଢ଼ିଆ ବଢ଼ିଆ ଟେରାକୋଟା କାମର ଥିଲା। ଆମେ ଆକ୍ଚୁଆଲି ଜଲ୍ଦି ଜଲ୍ଦି ଥିଲୁ, ସେମାନେ ସବୁ ଏମିତି କିଣାକିଣି କରୁଥିଲେ, ଆମକୁ ଆଉ ଭଲ ଲାଗୁନଥିଲା। ହଜବେଣ୍ଡ କହିଲେ ଆଉ କେତେବେଳେ ଆସିବା ଆମେ ଭଲସେ ଦେଖିକି, ଏଇଠି ପାଖରେ ହିଁ, ବେଶୀ ଦୂର ନୁହେଁ, ତ ଦେଖିକି ନେଇକି ଯିବା। ବହୁତ ସାରା ବଢ଼ିଆ ଥିଲା ସବୁ ଗଣେଶର। ଏଇଟା ମୋତେ ତ ବହୁତ କ୍ୟୁଟ୍ ଲାଗିଲା, ଛୋଟଟା ହେଇଛି, ତାକୁ ପୂଜା ଘରେ ରଖିଦେବି। Good evening, friends. So ଇଭିନିଂରେ ମୋର ନୁଡ଼ଲ୍ସ, ଟମାଟୋ ବାଲା ନୁଡ଼ଲ୍ସ ଆଉ ତା ସହିତ ଲେମନ୍ ଟି, ଲେମନ୍ ଅଦ୍ରକ ସବୁ ପକେଇକି। ଆକ୍ଚୁଆଲି କ୍ଷୀର ଚା ଆଜି ପିଇବା ପାଇଁ ଇଚ୍ଛା ହେଉନଥିଲା। ହଜବେଣ୍ଡକୁ ଥଣ୍ଡା ପ୍ରବଳ ହେଇଛି, ସେ କହିଲେ ଟି ପିଇବେ। ତ ଆକ୍ଚୁଆଲି ଭାବୁଛେ କ୍ଷୀରଟାକୁ ବନ୍ଦ କରିଦେବେ, ଡେଲି ଡେଲି କ୍ଷୀର ଆସିଯାଉଛି ନା, ଏବେ ଯେଉଁ ଗରମ ହେଉଛି ଆଉ ଏତେ କ୍ଷୀର ଚା ପିଇବା ପାଇଁ ଇଚ୍ଛା ହେଉନି ବେଶୀ। ସୋ ଏମିତି ମୁଁ ଆଜି ଦିନ ଯାକ ବ୍ଲଗ୍ କରିନି, ତ ମୋତେ ବ୍ଲଗ୍ ଏଣ୍ଡ କରିବାର ଥିଲା। ମୁଁ ଭାବିଲି ବ୍ଲଗ୍ ଏଣ୍ଡ କରିଦେବି ଏବେ। କେବେ ନା ଆଗରୁ ଆଟା ନୁଡ଼ଲ୍ସ ଖାଇନଥିଲି, ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଇପି ବେଶୀ ଭଲ ଲାଗେ ମ୍ୟାଗିଠୁ, ତ ମୁଁ ସବୁବେଳେ ଇପି ଆଣୁଥାଏ, କେତେବେଳେ କେତେବେଳେ ମ୍ୟାଗି ଆଣୁଥିଲୁ। ତ ଏଇଥର ଆଟା ନୁଡ଼ଲ୍ସ ନେଇ ଆସିବୁ, ଦେଖିବା ଟ୍ରାଏ କରିବା କେମିତି ଲାଗୁଛି। ଭଲ ଟେଷ୍ଟ ଅଛି। ସୋ ଗାଇଜ୍, ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ସେବେ ଯାଏଁ bye bye, take care and subscribe, please subscribe my channel. ଯଦି ମୋତେ ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଢେର ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ।